ନମସ୍କାର, ସକାଳର ଓଡ଼ିଶାକୁ ସ୍ୱାଗତ କରୁଛି ମିତେଶ ପ୍ରତି। ବର୍ତ୍ତମାନ ଆସିବା ସମ୍ପୂର୍ଣ୍ଣ ଖବରକୁ। ଆଜି ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ଗସ୍ତ କରିବେ ଦୁଇ କେନ୍ଦ୍ରମନ୍ତ୍ରୀ। କେନ୍ଦ୍ର କୃଷି ମନ୍ତ୍ରୀ ରାମକୃପାଲ ଯାଦବ ଓ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସକାଳ 10ଟାରେ କଣ୍ଟାବାଞ୍ଜିରେ ପହଞ୍ଚିବେ। ସେଠାରେ କେନ୍ଦ୍ରମନ୍ତ୍ରୀ ରାମକୃପାଲ ଯାଦବ ପଛୁଆ ବର୍ଗର ଲୋକଙ୍କୁ ସମ୍ବୋଧିତ କରିବେ। ଦୁଇ କେନ୍ଦ୍ରମନ୍ତ୍ରୀଙ୍କ କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ବିଜେପିର ରାଜ୍ୟ ନେତୃବୃନ୍ଦ ଅଣ୍ଟା ଭିଡ଼ିଛନ୍ତି। ସେହିପରି ପାଟନାଗଡ଼ ବିଧାୟକ କନକବର୍ଦ୍ଧନ ସିଂହଦେଓ ଓ ରାଜ୍ୟ ବିଜେପି ସଭାପତି ବସନ୍ତ ପଣ୍ଡା ମଧ୍ୟ ଉପସ୍ଥିତ ରହିବେ।
ଦେଖନ୍ତୁ, ଆସନ୍ତାକାଲି ଭାରତୀୟ ଜନତା ପାର୍ଟି ଓବିସି ମୋର୍ଚ୍ଚାର ଏକ ମହାସମାବେଶ ଅନୁଷ୍ଠିତ ହେଉଛି କଣ୍ଟାବାଞ୍ଜିର ଏହି ଖାଟୁଶ୍ୟାମ ମନ୍ଦିର ପଡ଼ିଆରେ। ଏଥିରେ ମାନନୀୟ ରାମକୃପାଲ ଯାଦବ କେନ୍ଦ୍ରମନ୍ତ୍ରୀ ଏବଂ ତାଙ୍କ ସାଙ୍ଗରେ ଆମର ମାନନୀୟ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ଦୁଇ ଜଣ କେନ୍ଦ୍ରମନ୍ତ୍ରୀ ଏଥିରେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି।
ପଛୁଆ ବର୍ଗର ମହିଳାମାନେ, ପଛୁଆ ବର୍ଗର ଯୁବକମାନେ ଯେଉଁ ସମାଜର ମୁଖ୍ୟ ସ୍ରୋତରେ ଆଜି ସାମିଲ ହେଇଛନ୍ତି କେନ୍ଦ୍ର ସରକାରର ଯୋଜନା ଫଳରେ, ତାର ବିଷୟରେ ପ୍ରତିଫଳିତ ହେବ ଏବଂ ରାଜ୍ୟ ସରକାର ବିରୁଦ୍ଧରେ ଏକ ପ୍ରକାର ମନ ବନେଇ ସାରିଛନ୍ତି ଲୋକମାନେ, ଯେଉଁଭଳି ଭାବରେ ରାଜ୍ୟ ସରକାର ଉଦାସୀନତାର ବିରୁଦ୍ଧରେ ତାକୁ ଆହୁରି ବଳ ମିଳିବ।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନରେ ଅଛନ୍ତି ପ୍ରତିନିଧି ଚନ୍ଦ୍ରଭାନୁ ମୁଲଣା। ଚନ୍ଦ୍ରଭାନୁ, ଆଜି ବଲାଙ୍ଗୀର କଣ୍ଟାବାଞ୍ଜି ଯିବେ ଦୁଇ କେନ୍ଦ୍ରମନ୍ତ୍ରୀ, ତାଙ୍କ ଗସ୍ତକୁ ନେଇକି କଣ ରହିଛି ସମସ୍ତ ବ୍ୟବସ୍ଥା ଏବଂ ଆଜିର କାର୍ଯ୍ୟକ୍ରମ କଣ ରହିଛି?
ଦେଖନ୍ତୁ, ପ୍ରଥମ ସୂଚନା ମୁଁ ଦେଇଦିଏ ଯେ ଦୁଇ ପରିବର୍ତ୍ତେ ବୋଧେ ତିନି କେନ୍ଦ୍ରମନ୍ତ୍ରୀ ଆସୁଛନ୍ତି। ଆଦିବାସୀ କଲ୍ୟାଣ ମନ୍ତ୍ରାଳୟର ମଧ୍ୟ ଜୁଏଲ ଓରାମ ଏଠି ଯୋଗ ଦେବାର କାର୍ଯ୍ୟକ୍ରମ ପ୍ରାୟ ସ୍ପଷ୍ଟ ହେଇଛି। ଦିନ 10ଟା ସୁଦ୍ଧା ସେ ଏଠି ପହଞ୍ଚିବେ କଣ୍ଟାବାଞ୍ଜିର ଶ୍ୟାମଜୀ ମନ୍ଦିର ପଡ଼ିଆରେ। ଏଠି ପଛୁଆ ବର୍ଗଙ୍କର ଗୋଟେ ମହାସମାବେଶ ହେଇଛି। ଦୁଇ ତିନୋଟି ଜିଲ୍ଲାରୁ ପ୍ରାୟ 10,000ରୁ 10,000ରୁ ଉର୍ଦ୍ଧ୍ୱ ଲୋକ ଏଠି ସମାବେଶରେ ଯୋଗ ଦେବେ। ଗୋଟେ ଘଣ୍ଟାର କାର୍ଯ୍ୟକ୍ରମ ରହିଛି, ଯେଉଁଥିରେ ପଛୁଆ ବର୍ଗଙ୍କ ପାଇଁ କେନ୍ଦ୍ର ସରକାର କେଉଁ କେଉଁ ସବୁ ପଦକ୍ଷେପ ନେଇଛନ୍ତି ସେ ସମ୍ପର୍କରେ ଲୋକଙ୍କୁ ବୁଝାଇବେ। ସବୁଠାରୁ ବଡ କଥା ହଉଛି, ବଲାଙ୍ଗୀର ଜିଲ୍ଲାର କଣ୍ଟାବାଞ୍ଜି ହେଉଛି ଗୋଟେ ଦାଦନ ପ୍ରବଣ ଅଞ୍ଚଳ, ଅଣ ଜଳସେଚିତ ଅଞ୍ଚଳ। ଯେହେତୁ କୃଷି ମନ୍ତ୍ରୀ ଆସୁଛନ୍ତି, ଅଞ୍ଚଳବାସୀ ଆଶା ରଖିଛନ୍ତି ଏବଂ ଦାବି ମଧ୍ୟ ରଖିବେ ଯେ ଏଠିକୁ ଜଳସେଚନର କେମିତି ସୁବିଧା କରାଯିବ ଏବଂ ଦାଦନ ଶ୍ରମିକଙ୍କୁ କେମିତି ହାତକୁ କାମ ଯୋଗାଇ ଦିଆଯିବ, ସେ ସମ୍ପର୍କରେ ସେମାନେ ସବୁ ଦାବି ଜଣାଇବେ ବୋଲି ଆଶା ରଖିଛନ୍ତି।
ଚନ୍ଦ୍ରଭାନୁ, କେତେ ଉତ୍ସାହିତ ଅଛନ୍ତି ସ୍ଥାନୀୟ ବାସିନ୍ଦା?
ନିଶ୍ଚିତ ଭାବରେ ଇଏ ଏକ କଳାହାଣ୍ଡି, ବଲାଙ୍ଗୀର, ନୂଆପଡାର ଗୋଟେ ସୀମାନ୍ତ ଅଞ୍ଚଳ, ତେଣୁ ତିନୋଟି ଜିଲ୍ଲାର ଲୋକ ଏଠି ଯୋଗ ଦେବେ। ଅଞ୍ଚଳବାସୀଙ୍କୁ ତିନି କେନ୍ଦ୍ରମନ୍ତ୍ରୀ କେଉଁ କେଉଁ ସବୁ ତଥ୍ୟ ରଖିବେ ତାକୁ ନେଇକି ସମସ୍ତଙ୍କ ମଧ୍ୟରେ ଉତ୍କଣ୍ଠା ଲାଗି ରହିଛି। ଅଧିକରୁ ଅଧିକ ଲୋକ ପହଞ୍ଚିବାର ଏଠି କାର୍ଯ୍ୟକ୍ରମ ରହିଛି।
ନିହାତି ଭାବେ ତାଙ୍କର କଣ ସବୁ ରଖିବେ ତଥ୍ୟ ସେ ନେଇକି କର୍ମୀମାନେ ଏବଂ ସ୍ଥାନୀୟ ବାସିନ୍ଦା ମଧ୍ୟ ବେଶ ଉତ୍ସାହ ଅଛନ୍ତି। ଧନ୍ୟବାଦ ଚନ୍ଦ୍ରଭାନୁ ଆପଣଙ୍କର ତମାମ ଅପଡେଟ୍ ପାଇଁ। ଓଡ଼ିଶାରେ ନିର୍ବାଚନ କମିଶନଙ୍କ ଟିମ୍ ଭୁବନେଶ୍ୱରରେ ପହଞ୍ଚିଛନ୍ତି। ନିର୍ବାଚନ କମିଶନଙ୍କ ଟିମ୍ 3 ଦିନିଆ ଓଡ଼ିଶା ଗସ୍ତରେ ଆସିଥିବା ଏହି ଟିମ୍ ନିର୍ବାଚନକୁ ନେଇ ବିଭିନ୍ନ ରାଜନୈତିକ ଦଳ ସହ ଆଲୋଚନା କରିବେ। ନିର୍ବାଚନ କମିଶନର ଅଶୋକ ଲାଭାସାଙ୍କ ନେତୃତ୍ୱରେ ଓଡ଼ିଶା ଆସିଛନ୍ତି ଟିମ୍। ଏହା ପୂର୍ବରୁ ରାଜ୍ୟର ବୃହତ ଦଳ ବିଜେଡି, ବିଜେପି ଓ କଂଗ୍ରେସ ସେମାନଙ୍କର ରଣନୀତି ପ୍ରସ୍ତୁତ କରିସାରିଛନ୍ତି। ନିର୍ବାଚନକୁ ଅବାଧ ଓ ଭୟମୁକ୍ତ କରିବାକୁ ଯଥେଷ୍ଟ ପରିମାଣର ସୁରକ୍ଷାକର୍ମୀ ନିଯୁକ୍ତ ସହ ବୁଥଗୁଡ଼ିକରେ ସିସିଟିଭି ଲଗାଇବା ଉପରେ ମତପୋଷଣ କରିଛନ୍ତି ସବୁ ରାଜନୈତିକ ଦଳ।
Here to carry out a review of the level of preparedness for the general election and the state assembly election. We will be briefing the media after our review.
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନରେ ଅଛନ୍ତି ପ୍ରତିନିଧି ମାନସ ମିଶ୍ର। ମାନସ, ନିର୍ବାଚନ ଆଉ କିଛି ଦିନ ପରେ ଅଛି, ତେବେ ଅବାଧ ଏବଂ ଭୟମୁକ୍ତ କରିବା ପାଇଁ ଗତକାଲି ଆସିଛନ୍ତି ନିର୍ବାଚନ କମିଶନ, ତେବେ କଣ ରହିଛି ପୁରା ତଥ୍ୟ?
ହଁ, ଦେଖନ୍ତୁ, ଯୋଉ କଥା ହଉଛି ଯୋଉ ଆଗାମୀ ନିର୍ବାଚନକୁ କେମିତି ଭାବରେ ଭୟମୁକ୍ତ କରାଯିବ, କେମିତି ଭାବରେ ସ୍ୱଚ୍ଛ କରାଯିବ, ଆଉ ସବୁଠୁ ବଡ କଥା ହେଉଛି ବର୍ତ୍ତମାନ ଯୋଉ ନିର୍ବାଚନ ଆସୁଛି ସେଇ ନିର୍ବାଚନରେ ଇଭିଏମ ଆଉ ଭିଭିପ୍ୟାଟ ଦୁଇଟି ଯାକର ବ୍ୟବସ୍ଥା କରାଯାଇଛି ଯେ ସବୁ ବୁଥରେ ଇଭିଏମ ଏବଂ ଭିଭିପ୍ୟାଟ ଜରିଆରେ ହିଁ ମତଦାନ କରାଯିବ। ଏଇ ଯୋଉ ପ୍ରସ୍ତୁତି ରହିଛି, କେମିତି ଭାବରେ ଆମ ରାଜ୍ୟ ପ୍ରସ୍ତୁତ ଅଛି ଇଲେକ୍ସନ ପାଇଁ, କେମିତି ଭାବରେ ପ୍ରସ୍ତୁତ ରହିବ, ଆଉ କଣ ଆବଶ୍ୟକତା ରହିଛି ତାର ସମୀକ୍ଷା ପାଇଁ ଭାରତୀୟ ନିର୍ବାଚନ କମିଶନଙ୍କ ଏକ 5 ଜଣିଆ ପ୍ରତିନିଧି ଦଳ ଏଠାକୁ ଆସିଛନ୍ତି। ସେମାନେ ସମସ୍ତ ସ୍ଥିତିର ସମୀକ୍ଷା କରିବେ, ସ୍ଥିତି ପରଖିବେ।
ଦେଖନ୍ତୁ, ଗୋଟେ କଥା ହଉଛି, କମ ଦିନ ରହିଥିବା, ନିର୍ବାଚନକୁ କମ ଦିନ ରହିଥିବାରୁ ଏବଂ ପ୍ରଥମ ଥର ପାଇଁ ଭିଭିପ୍ୟାଟ ଯୋଉ ବ୍ୟବସ୍ଥା କରାଯାଇଥିବାରୁ ତାକୁ କେମିତି ଭାବରେ ଲୋକଙ୍କ ପାଖରେ ପହଞ୍ଚା ଯାଇଛି ତା ସମୀକ୍ଷା କରାଯିବ। ଯାହା ଆମେ ତାଙ୍କ ସହିତ ଆଲୋଚନା କରୁଥିଲୁ, ଯିଏ ଅଛନ୍ତି ନିର୍ବାଚନ ଅଧିକାରୀ ଅଛନ୍ତି, 800 ସଚେତନତା ଗାଡି ଏଥିପାଇଁ ବୁଲା ହେଇଥିଲା ଏବଂ 51,000 ଗାଁର 31 ଲକ୍ଷ ଲୋକଙ୍କୁ ଏଇ ଯୋଉ ଭିଭିପ୍ୟାଟର ବ୍ୟବହାର ନେଇକି ତାଙ୍କୁ ବୁଝା ଯାଇଥିଲା, ସେମାନଙ୍କୁ ସଚେତନ କରାଯାଇଥିଲା। ତାରି ଉପରେ ମଧ୍ୟ ସମୀକ୍ଷା କରାଯିବ ଯେ ଆଉ କଣ ଆବଶ୍ୟକତା ରହିଛି। ଦେଖନ୍ତୁ, ତାଙ୍କର ଯୋଉ ଅଫିସିଆଲ୍ସ ମାନେ ଆସିଛନ୍ତି, ସେମାନେ ନିଶ୍ଚିତ ଭାବରେ ଏହା ସହିତ ଆଲୋଚନା କରିବେ। ସେଇ ତାଙ୍କର ଯୋଉ ଅଛନ୍ତି ସ୍ଥାନୀୟ ଅଧିକାରୀ ମାନେ ଅଛନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା କରିବେ। ଆଉ ବଡ ପ୍ରସଙ୍ଗ ହେଉଛି ଯେ ଯୋଉ ଅଛନ୍ତି ଏଇଠି ଯୋଉ ପଲିଟିକାଲ ପାର୍ଟିଜ ମାନେ ଅଛନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା କରିବେ। କଣ ତାଙ୍କର ରହିଛି ଯୋଉ ନିର୍ବାଚନ ପରିଚାଳନାକୁ ନେଇକି ତାଙ୍କର କଣ ସବୁ ଦାବି ରହିଛି, କଣ ପରାମର୍ଶ ସେମାନେ ଆଉ ଦେବେ, ତା ସହିତ ମଧ୍ୟ ଆଲୋଚନା କରିବେ। ଯୋଉ ଆମେ କିଛି ପଲିଟିକାଲ ପାର୍ଟି ମାନଙ୍କ ସହିତ ଯୋଉ ଗତକାଲି ଆମେ କଥା ହେଉଥିଲୁ, ସେମାନଙ୍କ ସହିତ ମଧ୍ୟ ଆଲୋଚନା କରୁଥିଲୁ, ସେମାନେ ଯାହା କହୁଛନ୍ତି ଯେ ଭୟମୁକ୍ତ ବାତାବରଣର ଗୋଟେ ଆବଶ୍ୟକତା ରହିଛି। ନିର୍ବାଚନକୁ ସ୍ୱଚ୍ଛ ଆଉ ଗୋଟେ ଭୟମୁକ୍ତ ବାତାବରଣ ଭିତରେ ଯଦି ଗୋଟେ ଲୋକ ଯାଇକି ଭୋଟ ଦିଏ, ତାହେଲେ ଉଚିତ ମତଦାନ ହେଇପାରିବ। ତେଣୁ ସେମାନେ ନିର୍ବାଚନ କମିଶନଙ୍କ ସାମ୍ନାରେ ରଖିବେ ଯେ ଯୋଉ ଯୋଉ ବୁଥ ରହିଛି ସେଠି ଯଥେଷ୍ଟ ପରିମାଣର ସିସିଟିଭିର ବ୍ୟବସ୍ଥା କରାଯାଉ, ସେଇ ସ୍ଥାନରେ ଯେମିତି ଭାବରେ ବୁଥ ରିଗିଂ ନ ହେଇପାରିବ ତା ଉପରେ ବ୍ୟବସ୍ଥା କରାଯାଉ, ଆଉ ଯେମିତି ଭାବରେ ଅଧିକରୁ ଅଧିକ ସୁରକ୍ଷା କର୍ମୀ ସେଠାରେ ନିୟୋଜିତ କରାଯାଇପାରିବ, ଯାହାଫଳରେ ଆସୁଥିବା ଲୋକଟି ଭଲ ଭାବରେ ଭୋଟ ଖଣ୍ଡକ ତାର ସାବ୍ୟସ୍ତ କରିକି ଯାଇପାରିବ। ଆଉ ତାଙ୍କୁ କେମିତି ଭାବରେ ଯେମିତି ବାୟସ କରାନଯାଏ, ଯେମିତି ଭାବରେ ନିଜ ଆଡକୁ ଆଟ୍ରାକ୍ଟ କରାନଯାଏ, ତା ଉପରେ ମଧ୍ୟ ବ୍ୟବସ୍ଥା କରିବା ପାଇଁ ସେମାନେ ପରାମର୍ଶ ଦେବେ। ଆଉ ଗୋଟିଏ କଥା ରହୁଛି, ଯୋଉ କଳା ଟଙ୍କାର ବ୍ୟବହାରକୁ କେମିତି ରୋକାଯାଇ ପାରିବ ତା ଉପରେ ମଧ୍ୟ ପଲିଟିକାଲ ପାର୍ଟି ମାନେ ଗୁରୁତ୍ୱ ଦେବେ। ଯେ ଆମେ ଯେତେବେଳେ ସିପିଆଇ ସହିତ କଥା ହେଇଥିଲୁ, ଯେତେବେଳେ କମ୍ୟୁନିଷ୍ଟ ପାର୍ଟି ସହିତ କଥା ହେଇଥିଲୁ, ସେମାନେ ଯୋଉ ଦାବି ରଖୁଥିଲେ ସେମାନେ ପୁଣି ଥରେ ସେ ପୁରୁଣା ଦାବିକୁ ଦୋହରାଇବେ। ଏଇଠି ସବୁଠାରୁ ବଡ ପ୍ରଶ୍ନ ହେଉଛି, ଏଇ ଯୋଉ ଦାବି ଗୁଡିକ ଶୁଣିବା ପରେ, ସେମାନଙ୍କର ପରାମର୍ଶ ସବୁ ଗ୍ରହଣ କରିବା ପରେ, ସେମାନେ ଏଇ ଯୋଉ ପ୍ରତିନିଧି ଦଳ, 5 ଜଣିଆ ପ୍ରତିନିଧି ଦଳ ଆସିଛନ୍ତି, ସେମାନେ ଯାଇକି ଭାରତୀୟ ନିର୍ବାଚନ କମିଶନଙ୍କ ସମ୍ମୁଖରେ ଏଇଗୁଡିକ ଦାବି ଏବଂ ସେମାନଙ୍କର ପ୍ରସ୍ତାବ ଏବଂ ସେମାନଙ୍କର ଯୋଉ ପରାମର୍ଶ ରହିଛି ତାକୁ ଉପସ୍ଥାପନ କରିବେ। ସେ ଉପସ୍ଥାପନ କରିବା ପରେ ପୁଣି ଗୋଟେ ନିଷ୍ପତ୍ତି ନିଆଯିବ। ଏଇ କମିଶନ କେବଳ ଓଡ଼ିଶାକୁ ଆସିନାହାନ୍ତି, ବିଭିନ୍ନ
ନିହାତି ଭାବେ ମୋଟାମୋଟି କହିବାକୁ ଗଲେ କିଭଳି ଭାବେ ନିର୍ବାଚନ ସୁରୁଖୁରୁରେ ହେବ ଏବଂ ଅବାଧ ଏବଂ ଭୟମୁକ୍ତ କିଭଳି ହେବ ସେ ନେଇକି ଆଲୋଚନା ହେବ। ଧନ୍ୟବାଦ ମାନସ ଆପଣଙ୍କର ତମାମ ଅପଡେଟ୍ ପାଇଁ। ଭୁବନେଶ୍ୱର ବ୍ରହ୍ମପୁର ପାଇଁ କଂଗ୍ରେସ ଟିକେଟ୍ ଏକ ପ୍ରକାର ଚୂଡ଼ାନ୍ତ। 1 ଟୁ 1 ଆଲୋଚନା, ବରିଷ୍ଠଙ୍କ ମତକୁ ଆଧାର କରି ଫେଭରେଟ୍ ଲିଷ୍ଟ ତିଆରି କରିଛି ସେଣ୍ଟ୍ରାଲ ସ୍କ୍ରିନିଂ କମିଟି। ପ୍ରଥମ ପସନ୍ଦ ତାଲିକାକୁ ଚଢ଼ିଛି କିଛି ନେତାଙ୍କ ନାଁ। କୁହାଯାଉଛି ଭୁବନେଶ୍ୱରରୁ ସାଂସଦ ପ୍ରାର୍ଥୀ ପାଇଁ ଲୋକନାଥ ମହାରଥୀ ଓ ଶିବାନନ୍ଦ ରାୟଙ୍କ ନାଁ ରହିଛି ଆଗରେ। ଏହାସହ ଭୁବନେଶ୍ୱର ଦୁଇଟି ବିଧାନସଭା ଏକାବ୍ର ଏବଂ ଉତ୍ତର ପାଇଁ ପ୍ରାର୍ଥୀ ଏକ ପ୍ରକାର ଚୂଡ଼ାନ୍ତ ହୋଇଥିବା ବେଳେ ଜଟଣୀ ପାଇଁ ସୁରେଶ ରାଉତରାୟଙ୍କ ନାଁ ଆଗରେ ଅଛି। ସେହିପରି ଖୋର୍ଦ୍ଧା ଆସନ ପାଇଁ ସ୍ୱାଗତିକା ପଟ୍ଟନାୟକଙ୍କ ନାଁକୁ ନେଇ ଜୋରଦାର ଚର୍ଚ୍ଚା। ବ୍ରହ୍ମପୁର ସଂସଦୀୟ କ୍ଷେତ୍ର ପାଇଁ ଆଶାୟୀ ତାଲିକାର ଉପରେ ରହିଛି କେ ସୂର୍ଯ୍ୟ ରାଓଙ୍କ ନାଁ। ସାନଖେମୁଣ୍ଡି ବିଧାନସଭା ଆସନ ପାଇଁ ରମେଶ ଜେନା, ପାରଳାଖେମୁଣ୍ଡି ପାଇଁ ତିରୁପତି ପାଣିଗ୍ରାହୀଙ୍କ ନାଁ ବି ଉଠୁଛି। କୁହାଯାଉଛି ବାରବାଟୀ କଟକ ଆସନ ପାଇଁ ମହମ୍ମଦ ମୋକିମ, ଚୌଦ୍ୱାର କଟକ ପାଇଁ ମାନସ ଚୌଧୁରୀ ପ୍ରଥମ ପସନ୍ଦ ତାଲିକାରେ ରହିଛନ୍ତି। ଭୁବନେଶ୍ୱରରେ ସେଣ୍ଟ୍ରାଲ ସ୍କ୍ରିନିଂ କମିଟି ଅଧ୍ୟକ୍ଷ ଭିଡି ସାଥିଶାନ ଏବଂ ବ୍ରହ୍ମପୁରରେ କମିଟି ସଦସ୍ୟ ନୌସାଦ ସୋଲାଙ୍କି ଗତକାଲି ଦିନ ତମାମ କରିଥିଲେ ଟିକେଟ୍ କସରତ। ଏବେ ଲିଷ୍ଟ କ୍ଲୋଜ୍ କରି ସିଇସି ବା କେନ୍ଦ୍ରୀୟ ନିର୍ବାଚନ କମିଟିକୁ ପଠାଇବ କମିଟି। ବିଜୟ ସମ୍ଭାବନା ଅଧିକ ଥିବା ଏବଂ ଦଳ ପ୍ରତି ଆନୁଗତ୍ୟ ପ୍ରଦର୍ଶନ କରିଥିବା ନେତାଙ୍କୁ ଟିକେଟ୍ ପାଇଁ ଅଗ୍ରାଧିକାର ଦିଆଯାଇଥିବା କହିଛନ୍ତି ସ୍କ୍ରିନିଂ କମିଟି। ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନରେ ଅଛନ୍ତି ପ୍ରତିନିଧି ସୁମନ୍ତ ସୁନ୍ଦରାୟ। ସୁମନ୍ତ, କଣ ରହିଛି ପୁରା ତଥ୍ୟ?
କଥା ହଉଛି, ଯେତେବେଳେ ଇଏ ଥିଲା ଗତକାଲିର ଘଟଣାବଳୀ, ଯେତେବେଳେ ଚର୍ଚ୍ଚା ହଉଥିଲା କିଏ କୋଉଠୁ ପ୍ରାର୍ଥୀ ହେବେ ଭୁବନେଶ୍ୱର, ତାରି ସାଙ୍ଗରେ କଟକ ସଂସଦୀୟ କ୍ଷେତ୍ର ଏବଂ ତା ଅନ୍ତର୍ଗତ ବିଧାନସଭା କ୍ଷେତ୍ର ଏବଂ ବିଶେଷ କରି ବ୍ରହ୍ମପୁରରେ ମଧ୍ୟ ବ୍ରହ୍ମପୁର ଆସିକାର ମୋଟାମୋଟି ଦୁଇଟି ଲୋକସଭା ଏବଂ 13ଟି ବିଧାନସଭା କ୍ଷେତ୍ର ମଧ୍ୟ ବ୍ୟାପକ ଭାବରେ ଆଲୋଚନା ହେଲା, ୱାନ୍ ଟୁ ୱାନ୍ ହେଲା ଏବଂ ଜିଲ୍ଲାସ୍ତରୀୟ ଜୋନ୍ ସ୍ତରୀୟ ମତାମତ ନିଆଗଲା ସଭାପତି ମାନଙ୍କର। କିନ୍ତୁ ଆଜି ହେଉଛି ଗୋଟେ ଗୁରୁତ୍ୱପୂର୍ଣ୍ଣ ବୈଠକ କଂଗ୍ରେସ ଭବନରେ। ଦୁଇଟି ମୁଖ୍ୟ ଜିଲ୍ଲା ଯୋଉ ଚର୍ଚ୍ଚା ରହୁଛନ୍ତି ରାଜନୀତିରେ, ଦୁଇ ଜିଲ୍ଲା ରହିଛି, ଗୋଟେ ହେଉଛି ଜଗତସିଂହପୁର, ଅନ୍ୟଟି ପୁରୀ।
ତେଣୁ ଏ ଦୁଇଟି ସଂସଦୀୟ କ୍ଷେତ୍ର ଏବଂ ତା ଅନ୍ତର୍ଗତ ଯୋଉ ବିଧାନସଭା କ୍ଷେତ୍ର ରହିଛି, ତେଣୁ ଏ ସଂକ୍ରାନ୍ତରେ ଆଜି ନିଜେ ଭିଡି ସତୀଶନ ପୁରା ୱାନ୍ ଟୁ ୱାନ୍ କରିବେ, ଆଲୋଚନା କରିବେ, ଜିଲ୍ଲା ଜୋନ୍ ସଭାପତିଙ୍କ ସହିତ ମତ ନେବେ, ତାର ସାଙ୍ଗରେ ଯେଉଁମାନେ ଆଶାୟୀ ଆସିଥିବେ ତାଙ୍କର ମତ ନେବେ। ଏ ଦୁଇଟି ଜିଲ୍ଲାକୁ ଗୁରୁତ୍ୱପୂର୍ଣ୍ଣ ମନେ କରାଯାଉଛି। କିନ୍ତୁ ଠିକ ସେପଟେ ମଧ୍ୟ ଜୟପୁରରେ, କୋରାପୁଟର ଜୟପୁରରେ ଦୁଇଟି ସଂସଦୀୟ କ୍ଷେତ୍ର କୋରାପୁଟ ଏବଂ ନବରଙ୍ଗପୁର, ତା ଅନ୍ତର୍ଗତ ଦୁଇଟି ବିଧାନସଭା କ୍ଷେତ୍ରର କର୍ମକର୍ତ୍ତାଙ୍କୁ ଭେଟିବେ ନୌସାଦ ସୋଲାଙ୍କି, ଯିଏ ହେଉଛନ୍ତି କମିଟିର ସଦସ୍ୟ। ତେଣୁ ମୋଟାମୋଟି ଆଜି ଚାରୋଟି ଲୋକସଭା କ୍ଷେତ୍ର ଏବଂ ତା ଅନ୍ତର୍ଗତ ମୋଟାମୋଟି ସବୁଯାକ ବିଧାନସଭା କ୍ଷେତ୍ରର କର୍ମକର୍ତ୍ତାଙ୍କୁ ଭେଟିବେ ଏ ଦୁଇ କମିଟିର ଅଧ୍ୟକ୍ଷ ଏବଂ ଏପଟେ କମିଟିର ସଦସ୍ୟ। କିନ୍ତୁ ଯାହା ଜଣାପଡୁଛି, ବର୍ତ୍ତମାନ ଆଜି ସବୁଠୁ ଗୋଟେ ଗରମ, ପୁରା ଗରମ ସ୍ଥିତି ରହିଛି କଂଗ୍ରେସର କାର୍ଯ୍ୟାଳୟ। ଏପଟେ ଜୟପୁରରେ ମଧ୍ୟ ସେଭଳି ସ୍ଥିତି ଏବଂ ସମସ୍ତଙ୍କ ଭିତରେ ଗୋଟେ ଉତ୍ସାହ ରହିଛି ଯେ କୋଉମାନେ ଟିକେଟ କଟିବେ, କୋଉମାନେ ପାଇବେ, କୋଉ ନୂଆ ମୁହଁକୁ ଟିକେଟ ମିଳିବ ଏବଂ କାହାକୁ ଅଧିକ ଗୁରୁତ୍ୱ ମିଳିବ, ମହିଳାଙ୍କୁ, ଯୁବକକୁ ନା ଯେଉଁମାନେ ବିଜୟ ସମ୍ଭାବନା ଅଛି ସେମାନଙ୍କୁ ବେଶୀ ପ୍ରାୟୋରିଟି ଦିଆଯିବ, ସେ ସଂକ୍ରାନ୍ତରେ ମଧ୍ୟ ଆଜି ବିଶେଷ ଭାବରେ ଆଲୋଚନା ରହିବ। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେତେବେଳେ ଏଠି ଆଟାକ୍ କାଉଣ୍ଟର ଆଟାକ୍ ଚାଲିଛି ବିଜେଡି, ବିଜେପି, କଂଗ୍ରେସ ଭିତରେ, ଏଠି 19 ବର୍ଷ ହେଲା କ୍ଷମତା ବିଜେଡିରେ ରହିଛି ଏବଂ ଏଠି ବିଜେପି ମଧ୍ୟ ଗୋଟେ କଡ଼ା ଟକ୍କର ଦଉଛି। ତେଣୁ ଠିକ ସେତିକି ବେଳେ କଂଗ୍ରେସ କିଭଳି ଆଗକୁ ଯିବ, ଗ୍ରୋ ହବ ଏବଂ ଗୋଟେ କଡ଼ା ଟକ୍କର ଦେଇପାରିବ, ସେ ନେଇ ବ୍ୟାପକ ଭାବରେ ଆଜି ରଣନୀତି ତିଆରି ହେବ ଏବଂ ପ୍ରକୃତରେ କୋଉ ନେତାକୁ କୋଉଠୁ କ୍ୟାଣ୍ଡିଡେଟ୍ କଲେ କୋଉ ନେତା ପ୍ରକୃତରେ ଟକ୍କର ଦେଇପାରିବେ ଏ ଦୁଇ ଦଳ ସହିତ, ତାକୁ ନେଇ ବିଶେଷ ଭାବରେ ମାନସ ମନ୍ଥନ ନେଇ ତା ନାଁ ଚୂଡ଼ାନ୍ତ କରାଯିବ।
ଧନ୍ୟବାଦ ସୁମନ୍ତ ଆପଣଙ୍କର ସମସ୍ତ ଆଲୋଚନା ପାଇଁ। ଏଥିରେ ସୁମନ୍ତ ସୁନ୍ଦରାୟ ଯାହା ସୂଚନା ଦେଉଥିଲେ କି ଆଜି କଂଗ୍ରେସ ଭବନରେ ଏକ ବୈଠକ ହେବ ଏବଂ ବୈଠକ ପରେ ହିଁ ଜଣାପଡ଼ିବ ବିଶେଷ ସମ୍ଭାବନା ଥିବା ଅଧିକ ଯେଉଁ ପ୍ରାର୍ଥୀ ଅଛନ୍ତି ଏବଂ ଦଳ ପ୍ରତି ଆନୁଗତ୍ୟ ପ୍ରଦର୍ଶନ କରିଥିବା ନେତାଙ୍କୁ କିଭଳି ଟିକେଟ୍ ପାଇଁ ଅଗ୍ରାଧିକାର ଦିଆଯିବ, ସେ ନେଇକି ସ୍କ୍ରିନିଂ କମିଟି କହିଛି।